ତୁମ୍ଭେମାନେ ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କର। ଏହି ପ୍ରଥମ ଧାଡ଼ି ହିଁ ଆମ୍ଭେମାନେ ଆଜିର ଆଲୋଚନା ରହିବ। ବାଇବଲର ଭିନ୍ନ ଭିନ୍ନ ରୀତିରେ ଈଶ୍ୱରଙ୍କ ବାକ୍ୟ ପଠନ କରାଗଲା, ଅର୍ଥାତ୍ ପାଠ କରି ଆମେ ପଢ଼ିବା, ତ ଅଧ୍ୟୟନ କରିବା। ତ ଏହିପରି ଭିନ୍ନ ଭିନ୍ନ ଆଉ ଉଦାହରଣ ଆମ୍ଭେମାନେ ପାଇପାରିବା ଈଶ୍ୱରଙ୍କ ବାକ୍ୟରେ ଯେ କେଉଁମାନେ କି ପ୍ରକାରେ ପାଠ କରୁଥିଲେ ବା ଅଧ୍ୟୟନ କରୁଥିଲେ। ତା ଆମ୍ଭେମାନେ ଜାଣିବା ଯେ ପ୍ରଥମେ ବ୍ୟକ୍ତିଗତ ପାଠ, ବ୍ୟକ୍ତିଗତ ଅଧ୍ୟୟନ କରିବା। ଈଶ୍ୱରଙ୍କ ବାକ୍ୟ ଆମଠାରେ ଅଛି, ଆମେ କ'ଣ କରୁଛୁ? ପୁସ୍ତକ ଖୋଲୁଛୁ। ଈଶ୍ୱରଙ୍କ ବାକ୍ୟ ଆମେମାନେ ଖୋଲୁଛୁ ଆଉ ଅନୁସନ୍ଧାନ କରୁଛୁ, କେଉଁ ବିଷୟ କୋଉଠି ଅଛି। ତାପରେ ଆମେ କ'ଣ କରୁଛୁ? ବ୍ୟକ୍ତିଗତ ଭାବେ ପାଠ କରୁଛୁ, ମାନେ ଅଧ୍ୟୟନ କରୁଛୁ। ଏହିପରି ଉଦାହରଣ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ପାଇପାରିବା। ସେ ସାଧାରଣ ବ୍ୟକ୍ତି ନଥିଲେ, ଜଣେ ମହାନ ବ୍ୟକ୍ତି, ଧନ ବ୍ୟବର୍ତ୍ତା ଥିଲେ, ଯାହାଙ୍କ ନାମ କି ନପୁଂସକ। ଅଧ୍ୟୟନ କରିବା ପ୍ରେରିତ 8 ଅଧ୍ୟାୟ 32। ସେ ଆପଣା ଦେଶରୁ ବା ଆପଣା ଜାଗାରୁ ଯିରୂଶାଲମକୁ ଉପାସନା କରିବା ନିମନ୍ତେ ଯାଉଥିଲେ, କାରଣ ସେ ଜଣେ ଆଉ ନପୁଂସକ ଥିଲେ। ସେ ଆଉ ଯେଉଁ ଯିହୁଦୀମାନେ ଭିନ୍ନ ଭିନ୍ନ ସ୍ଥାନ ଥିଲେ, ବିଶ୍ରାମ ବାରରେ ଅର୍ଥାତ୍ ଶନିବାର ଦିନ ଯେତେବେଳେ ସେମାନଙ୍କ ଉପାସନା ହୋଇଥାଏ, ସେମାନେ ଆଉ ଯିରୂଶାଲମକୁ ଯାଆନ୍ତି, ଉପାସନା କରନ୍ତି। ତାପରେ ସେମାନେ ଆପଣା ଆପଣା ନଗର କିମ୍ବା ସ୍ଥାନକୁ ପ୍ରସ୍ଥାନ କରିବେ। ଏଇ ବ୍ୟକ୍ତି ଅର୍ଥାତ୍ ନପୁଂସକ, ଆଉ ସେ ଜଣେ ଧନ ଭଣ୍ଡାର ବ୍ୟବର୍ତ୍ତା ଥିଲେ। ସେ ପ୍ରକାରେ ସେ ଆଉ ଯିରୂଶାଲମକୁ ଉପାସନା କରିବା ନିମନ୍ତେ ଯାଉଥିଲେ। ଆଉ ଯେତେବେଳେ ଉପାସନା ସମାପ୍ତ ହେଲା, ସେ ଆପଣା ଆଉ ଘରକୁ କିମ୍ବା ଆପଣା ରାସ୍ତାକୁ ବାହୁଡ଼ି ଯିବା ସମୟରେ ଆଉ ଯିଶାଇୟ ଭାବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ ବ୍ୟକ୍ତିଗତ। ସେ ନିଜେ ନାହିଁ, ସେ ନିଜେ ଯାଉଥିଲେ। ଆଉ କୌଣସି ଏକ ଖଣ୍ଡେ ଯିଏ ରଥ ଚଳାନ୍ତି ସେ ବ୍ୟକ୍ତି ଥିଲେ, ଆଉ ସେ ବସିଲେ ଆଉ ସେ ପାଠ କରୁଛନ୍ତି ଯିଶାଇୟ ଭାବାଦୀଙ୍କ ପୁସ୍ତକ ଖୋଲି ଯାହା କୁହାଗଲା। ଆଉ ତାଙ୍କ ସମୟରେ ଏ ନୂତନ ନିୟମ, ପୁରାତନ ନିୟମ ସଂଯୁକ୍ତ ଭାବେ ନଥିଲା, ମାନେ ଭିନ୍ନ ଭିନ୍ନ ଥିଲା। ନଳାକାର ପୁସ୍ତକ ଆପଣମାନେ ଯଦି ବାଇବଲର ଶେଷ ଭାଗ ଦେଖିବେ, ଆଉ ସେ ପ୍ରକାର ଥିବ, ଚିତ୍ର ଗୁଡ଼ିକ ଥିବ। ସେମାନେ ଆଉ ରୋଲ କରୁଥିଲେ, ସେମାନେ ଗୋଳାଉଥିଲେ। ସେ ପ୍ରକାର ଆଉ ନଳାକାର ପୁସ୍ତକ ମଧ୍ୟ ଥିଲା। ଭିନ୍ନ ଭିନ୍ନ ଭାଗରେ ବ୍ୟବସ୍ଥା କିମ୍ବା ଯିଶାଇୟ ଭାବାଦୀଙ୍କ, ଯିରିମିୟଙ୍କ ଆଉ ଭାବାଦୀଙ୍କ ପୁସ୍ତକ ସେମାନେ ସେ ପ୍ରକାର ଥିଲେ। ତ ଏଇ ବ୍ୟକ୍ତି ଅର୍ଥାତ୍ ନପୁଂସକ, ସେ କ'ଣ କରୁଥିଲେ? ଯିଶାଇୟ ଭାବାଦୀଙ୍କ ପୁସ୍ତକ ସେ ପାଠ କରୁଥିଲେ। ତାମାନେ ସେ ନିଜେ ବ୍ୟକ୍ତିଗତ ପାଠ, ଯାହାମାନେ ଆଉ ରୁମ୍ ମାନଙ୍କରେ ନିଜ ନିଜ ଘରେ ଆମେ କ'ଣ କରିଥାଉ? ଈଶ୍ୱରଙ୍କ ବାକ୍ୟ ଆମେ ବ୍ୟକ୍ତିଗତ ଭାବରେ ପାଠ କରିଥାଉ। ଏହା ହେଉଛି ପ୍ରଥମ ନମ୍ବର, ଯାହାକି ବ୍ୟକ୍ତିଗତ ପାଠ କରିବା ବିଷୟ। ଦ୍ୱିତୀୟ ହେଲା ସମାଜ ଗୃହରେ। ସମାଜ ଗୃହରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ବା ବାଇବଲ ପଠନ କରିଥିଲେ। ତା ଆମ୍ଭେମାନେ ଜାଣିପାରିବା ପ୍ରେରିତ 15 ଅଧ୍ୟାୟ 21 ପଦ ଯେ ବିଶ୍ରାମ ବାରରେ ସମାଜ ଗୃହ ମାନେ ଯିହୁଦୀମାନଙ୍କର ଆରାଧନା ସ୍ଥାନ। ଯେତେବେଳେ ଆଉ ବିଶ୍ରାମ ବାର ଆସେ, ଅର୍ଥାତ୍ ଶନିବାର ଆସେ, ଏଇ ଯିହୁଦୀମାନେ କ'ଣ କରୁଥିଲେ? କୌଣସି ସେମାନେ କାମ କରିବେ ନାହିଁ, ସେମାନେ ଖାଇବେ। କିନ୍ତୁ ଆଉ ଶୁକ୍ରବାର ଯଦି ଆସିଲା, ଶୁକ୍ରବାର ସନ୍ଧ୍ୟା ସେମାନେ କ'ଣ କରିବେ? ଆଉ ଖାଦ୍ୟ ପ୍ରସ୍ତୁତ କରିବେ। ଶୁକ୍ରବାର ସେମାନେ ଖାଦ୍ୟ ପ୍ରସ୍ତୁତ କରିବେ। ଶନିବାର ସେମାନେ କେବଳ ଭୋଜନ କରିବେ। ସେମାନେ କିଛି କାମ କରିବେ ନାହିଁ, କୌଣସି କାମକୁ ଯିବେ ନାହିଁ, କାଠ ମଧ୍ୟ ସାଉଁଟିବେ ନାହିଁ, କୌଣସି ପ୍ରକାର ସେମାନେ କାର୍ଯ୍ୟ କରିବେ ନାହିଁ। ସେମାନେ ଆଉ ଯେଉଁ ପରବର୍ତ୍ତୀ ବାର ଆସିବ, ଅର୍ଥାତ୍ ଦିନ ଆସିବ ବିଶ୍ରାମ ବାର, ସେମାନେ କେବଳ କ'ଣ କରିବେ? ଭୋଜନ କରିବେ। ତାପରେ ସେମାନେ ଉପାସନା କିମ୍ବା ସେମାନେ ବିଶ୍ରାମ ବାରକୁ କ'ଣ କରୁଥିଲେ? ସମାଜ ଗୃହକୁ ଯାଉଥିଲେ। ଏଇ ସମାଜ ଗୃହରେ କ'ଣ କରୁଥିଲା, କ'ଣ ହଉଥିଲା, ଆମ୍ଭେମାନେ ଦେଖିବା। ମୁଁ ଅଧ୍ୟୟନ କରୁଛି 15 ଅଧ୍ୟାୟ 21 ପଦ। କାରଣ ପ୍ରାଚୀନ କାଳରୁ ପ୍ରତି ନଗରରେ ମୋଶାଙ୍କ ପ୍ରଚାରକମାନେ ଅଛନ୍ତି, ଯେଣୁ ପ୍ରତି ବିଶ୍ରାମ ବାରେ ସମାଜ ଗୃହ ସମୂହରେ ତାହାଙ୍କ ବ୍ୟବସ୍ଥା ପାଠ କରାଯାଉଥିଲା। ଅର୍ଥାତ୍ ଏଇ ଯିହୁଦୀମାନଙ୍କ ଆଉ ରୀତିରେ ବା ଯିହୁଦୀମାନେ ଆଉ ସେମାନେ ସମାଜ ଗୃହକୁ ଯାଉଥିଲେ, ଆଉ ଅଧ୍ୟାପକ ଥିବ କିମ୍ବା ଯାଜକମାନେ ଯେଉଁମାନେ ଆଉ ସେ ସମାଜର ଅଧ୍ୟକ୍ଷକମାନେ ଥିବେ, ମୁଖ୍ୟ ବ୍ୟକ୍ତି ଲୋକମାନେ ଥିବେ, ସେମାନେ କ'ଣ କରିବେ? ପାଠ କରିବେ। ବ୍ୟବସ୍ଥା ସେମାନେ ପାଠ କରିବେ ଆଉ ଲୋକମାନେ ସେମାନେ ଶୁଣିବେ। ଏଇ ପ୍ରକାରେ ସେମାନେ ପାଠ କରୁଥିଲେ। ଉଦାହରଣ ସ୍ୱରୂପ ଯଦି ଆମେ ଅଧ୍ୟୟନ କରିବା ଲୂକ 4 ଅଧ୍ୟାୟ 16 ପଦ, ଆଉ ସମାଜ ଗୃହରେ ସମସ୍ତ ଯିହୁଦୀମାନେ ଆସୁଥିଲେ, ଆଉ ଯୀଶୁ ମଧ୍ୟ ଆପଣା ରୀତି ଅନୁସାରେ ସେ ଯିହୁଦୀ ଥିବାରୁ ସେ କ'ଣ କରୁଥିଲେ? ସମାଜ ଗୃହରେ ପ୍ରବେଶ କରିଥିଲେ। ତାହାକୁ ଅଧ୍ୟୟନ କରିବା ଲୂକ 4 ଅଧ୍ୟାୟ 16 ପଦ। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ତାମାନେ ଆଉ ବ୍ୟବସ୍ଥା ଯେଉଁ, ସରି, ଆଉ ଯିଶାଇୟ ଭାବାଦୀଙ୍କ ପୁସ୍ତକ ଯାହା ଦିଆଗଲା, ତାହା ସେ ପାଠ କରିବାକୁ ଆରମ୍ଭ କରନ୍ତି। କିଏ? ଯୀଶୁ। ସେ ଗୋଟେ ଆଉ ଠିଆ ହେବେ, ତାପରେ ସେ କ'ଣ କରିବେ? ପାଠ କରିବେ, ପଢ଼ିବେ, ଅଧ୍ୟୟନ କରିବେ, ଲୋକମାନେ ଶୁଣିବେ। ଯଦି ଆମେ 17, 18 ପଦରେ ଅଧ୍ୟୟନ କରିବା, ଆମେ ଜାଣିପାରିବା ଯେ କେଉଁ ଆଉ ଯେଉଁ ଯିଶାଇୟ ଭାବାଦୀଙ୍କ ପୁସ୍ତକ ଦିଆଗଲା, ଆଉ ସେଥିମଧ୍ୟରୁ କେଉଁ ବିଷୟ ପାଇଥିଲେ, ତା ଆମେମାନେ 18 ପଦରେ ପାଇପାରିବା। ଏହା ହେଉଛି ସମାଜ ଗୃହରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ପଠନ କରାଗଲା, ମାନେ ପାଠ କରାଗଲା। ଆଉ ତୃତୀୟ ହେଲା ମଣ୍ଡଳୀରେ। ଆମ୍ଭେମାନେ ଅଧ୍ୟୟନ କରିବା ପ୍ରକାଶିତ 1 ଅଧ୍ୟାୟ 3 ପଦ। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଆମ୍ଭମାନଙ୍କ ବିଷୟବସ୍ତୁ ହେଲା ଯେ ପାଠ କରିବା। ତ ପ୍ରଥମେ ବ୍ୟକ୍ତିଗତ ପାଠ ଆମେ ଦେଖିଲୁ। ଦ୍ୱିତୀୟ ହେଲା ଯିହୁଦୀମାନେ ଯେଉଁ ସମାଜରେ ସେମାନେ ପାଠ କରୁଥିଲେ, ତା ଆମେମାନେ ଦେଖିଲୁ। ଆଉ ତୃତୀୟ ଆମେମାନେ ଦେଖିପାରୁଅଛୁ ଯେ ମଣ୍ଡଳୀରେ ମଧ୍ୟ ପାଠ କରାଗଲା। ପ୍ରେରିତ ଯୋହନ, ଯିଏକି ଆଉ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ, ସେ ପାତ୍ମ ନାମକ ଦ୍ୱୀପରେ ଥାଇ ସେ ଲେଖୁଛନ୍ତି ଯେ ସେ ୱାର୍ଣ୍ଣିଂ ସେମାନଙ୍କୁ ଦିଅନ୍ତି ଆଉ ଚେତାବନୀ ଦିଅନ୍ତି ଯେ ପାଠ କରେ ଆଉ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି। ଦୁଇଟି ଦଳ ବିଷୟରେ ଆମେମାନେ ଏହି ସ୍ଥାନରେ ପାଇପାରିବା ଯେ ପାଠ କରେ, ତାମାନେ ଜଣେ ଯିବ ମଞ୍ଚକୁ କିମ୍ବା ଉଚ୍ଚ ସ୍ଥାନକୁ, ସେ ପାଠ କରିବ। ଆଉ ଦ୍ୱିତୀୟ ବିଷୟ ଦେଖିପାରୁଅଛୁ ଯେ ଯେଉଁମାନେ ଏଇ ଭାବବାଣୀ ଶ୍ରବଣ କରନ୍ତି। କେଉଁମାନେ ଶ୍ରବଣ କରନ୍ତି? ଶ୍ରୋତାମାନେ, ଯେଉଁମାନେ ବସିଥିବେ, ସେମାନେ ଶ୍ରବଣ କରିବେ। ଏହିପରି ଈଶ୍ୱରଙ୍କ ବାକ୍ୟ ବା ବ୍ୟବସ୍ଥା ବା ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କରିବା ବିଷୟ ଆମେ ବାଇବଲରୁ ଜଣାପଡ଼େ। ତେବେ ପ୍ରଶ୍ନ ଆଉ ଆସିବା ଦରକାର, ଆମଙ୍କ ମନରେ ପ୍ରଶ୍ନ ହେବା ଦରକାର ଯେ ଆମେମାନେ କାହିଁକି ପାଠ କରିବା, କାହିଁକି ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ଆଉ ପାଠ କରିବା କାହିଁକି? ତା ଆମେମାନେ ମଧ୍ୟ ଦେଖିବା ଯେ ଜାଣିବା ନିମନ୍ତେ, ବୁଝିବା ନିମନ୍ତେ, ଈଶ୍ୱରଙ୍କ ମହତ୍ଵ ବିଷୟ କ'ଣ ତା ଆମେମାନେ ଜାଣିବା ନିମନ୍ତେ ପାଠ କରିବା। କାରଣ ଈଶ୍ୱର ଯାହା ସଂକଳ୍ପ କରିଛନ୍ତି ମଣିଷମାନଙ୍କ ନିମନ୍ତେ, ମାନବ ଜାତି ନିମନ୍ତେ, ଜଗତ ନିମନ୍ତେ, ସେ ସକଳ ବିଷୟ ବାଇବଲରେ ଲିପିବଦ୍ଧ ହୋଇଅଛି। ଯଦି ଆମେମାନେ ବାଇବଲକୁ ଆଉ ଅନୁସନ୍ଧାନ କରି ପାଠ କରିବା ନାହିଁ, ତେବେ ଆମେ ପରମେଶ୍ୱରଙ୍କ ଇଚ୍ଛା ଆମେମାନେ ଜାଣିପାରିବା ନାହିଁ। ଅତଏବ ଯଦି ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ ହେଲେ, ପରମେଶ୍ୱରଙ୍କ ମନୁଷ୍ୟ ପ୍ରତି ତାଙ୍କର ଇଚ୍ଛା କ'ଣ ତାହା ଯଦି ଜାଣିବାକୁ ଚାହୁଁ, ତେବେ ଆମେମାନେ ବାଇବଲକୁ ଅଧ୍ୟୟନ କରିବା, ପାଠ କରିବା। ଆଉ କେତେକ ଲୋକମାନେ ପୁରାତନ ନିୟମ କିମ୍ବା ନୂତନ ନିୟମର କେତେକ ଉଦାହରଣ ଆମେମାନେ ପାଇପାରିବା। ଏମାନେ ଈଶ୍ୱରଙ୍କ ବାକ୍ୟ ବୁଝିନଥିଲେ। ଈଶ୍ୱରଙ୍କ ବାକ୍ୟ ପାଠ କରୁଥିଲେ, ତଥାପି ଏମାନେ ବୁଝିପାରୁନଥିଲେ। ଏମାନେ ନ ବୁଝିବାରୁ କେତୋଟି ଭୁଲ କାର୍ଯ୍ୟ ସେମାନେ କରୁଥିଲେ। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ଆଉ ଯେଉଁ ଫାରୁଶୀ, ସାଦୁକୀ ଲୋକମାନେ ଥିଲେ, ସେମାନେ ବ୍ୟବସ୍ଥା ଜାଣିଥିଲେ, ତଥାପି ବ୍ୟବସ୍ଥାର ଯେଉଁ ମର୍ମ ଅଛି, ଅର୍ଥାତ୍ ଏକ୍ଜାମ୍ପଲ ଯଦି କହିବା ଯୀଶୁଙ୍କ ବିଷୟରେ, ଆଉ ସେମାନେ ପ୍ରକୃତରେ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ସେମାନେ ଜାଣିନଥିଲେ, ବୁଝିପାରୁନଥିଲେ। କାରଣ ଆମ୍ଭେମାନେ ଅଧ୍ୟୟନ କରିବା ପ୍ରଥମ କରିନ୍ଥୀ 2 ଅଧ୍ୟାୟ 8, ମୁଁ ଅଧ୍ୟୟନ କରୁଛି। ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ସେମାନେ ତାହା ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। ଈଶ୍ୱରଙ୍କ ଲୋକମାନେ ବ୍ୟବସ୍ଥାରେ, ମୋଶାଙ୍କ ବ୍ୟବସ୍ଥା କିମ୍ବା ଯେଉଁ ପୁରାତନ ନିୟମରେ ଯେଉଁ ଭାବାଦୀମାନେ, ଲେଖକମାନେ ଯୀଶୁଙ୍କ ବିଷୟରେ ଲେଖିଲେ, ତାଙ୍କ ଜନ୍ମ, ମୃତ୍ୟୁ, ସମାଧି, ପୁନରୁତ୍ଥାନ ଯେଉଁ ସକଳ ବିଷୟ ଲେଖିଥିଲେ, ଏଇ ଯାଜକମାନେ ପଢ଼ିନଥିଲେ କି? ସେମାନେ ତ ସମାଜର ସେମାନେ ମୁଖ୍ୟ ବ୍ୟକ୍ତି ଲୋକମାନେ ଥିଲେ, ଫାରୁଶୀମାନେ ଜାଣିନଥିଲେ? ସେମାନେ ତ ବିଶ୍ୱାସ କରନ୍ତି ପରମେଶ୍ୱରଙ୍କୁ। ତଥାପି ଏମାନେ ସେଇ ବିଷୟକୁ ବା ମହତ୍ଵକୁ ସେମାନେ ବୁଝିପାରୁନଥିଲେ। କେଉଁ ବିଷୟରେ, କାହା ବିଷୟରେ ସେମାନେ ବୁଝିପାରୁନଥିଲେ। ତେଣୁକରି ଏଇ ଲୋକମାନେ, ଏଇ ସାଦୁକୀ, ଫାରୁଶୀ, ଯାଜକମାନେ ହିଁ ସେମାନେ କ'ଣ କରୁଥିଲେ? ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କରିଥିଲେ। ଅତଏବ ଆମ୍ଭେମାନେ କ'ଣ କରୁ?
ଈଶ୍ୱରଙ୍କ ବାକ୍ୟ ମାନେ ଆଉ ଅନୁସନ୍ଧାନ କରି ପାଠ କରିବା ଆବଶ୍ୟକ। କ'ଣ ପାଇଁ? ବୁଝିବା ନିମନ୍ତେ, ଜାଣିବା ନିମନ୍ତେ। ସେ ବାକ୍ୟ ଆମେମାନେ ଯାହା ପାଠ କରୁଅଛୁ, ତହିଁର ମର୍ମ ଜାଣିବା ନିମନ୍ତେ ଆମେମାନେ ପାଠ କରିବା ଦରକାର। ଉଦାହରଣ ସ୍ୱରୂପ ଆମେମାନେ ଦେଖିବା, ଆଉ ପୁରାତନ ନିୟମରେ ଯେଉଁ ଯିହୁଦୀ ଲୋକମାନେ ଥିଲେ, ସେମାନେ ସେ ପ୍ରକାର କରୁଥିଲେ। ତହିଁର ମର୍ମ କ'ଣ ବୁଝିବା ନିମନ୍ତେ ସେମାନେ ଚେଷ୍ଟା କରୁଥିଲେ। ନିହିମିୟା 8 ଅଧ୍ୟାୟ 8 ପଦ ମୁଁ ଅଧ୍ୟୟନ କରୁଛି। ପୁଣି ସେମାନେ ସ୍ପଷ୍ଟ ରୂପେ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକର ପାଠ କଲେ ଓ ସେମାନେ ତହିଁର ଭାବ ବୁଝାଇ ଦେଲେ। ତହୁଁ ଲୋକମାନେ ପଠନ ବୁଝିଲେ। ଏହାର ଅର୍ଥ ହେଲା, ଜଣେ ବ୍ୟକ୍ତି ଯିଏକି ଯାଜକ କିମ୍ବା ଜଣେ ଅଧ୍ୟାପକ, ସେ ଉପରକୁ ଆସିବ, ସେ ପାଠ କରିବ, ତାପରେ ଲୋକମାନଙ୍କୁ କ'ଣ କରିବ? ବତେଇବ। ଲୋକମାନଙ୍କୁ ସେ ଶିକ୍ଷା ଯାହା ବିଷୟବସ୍ତୁ ରହିଅଛି, ତାହା ଲୋକମାନଙ୍କ ନିମନ୍ତେ ପ୍ରାଞ୍ଜଳ ଭାବରେ ସେ ବ୍ୟାଖ୍ୟା କରିବାକୁ ସେ ଲାଗିବ। ଏହି ପ୍ରକାରରେ ସେମାନେ ସେ ବ୍ୟବସ୍ଥାର ଯେଉଁ ମହତ୍ଵ ବିଷୟ ଥିଲା, ତାହା ସେମାନେ ଅଡ଼ିଏନ୍ସ ଯେଉଁମାନେ ଶ୍ରୋତା ଭାବରେ ଅଛନ୍ତି, ସେଇ ଲୋକମାନେ ବୁଝିବେ। ଏହିପରି ଆମ୍ଭେମାନେ ପାଠ କରିବା ଆବଶ୍ୟକ। ଆଉ ଅନ୍ୟ ବିଷୟ ହେଲା ଯେ ଆମେ କେବଳ ବ୍ୟକ୍ତିଗତ ପାଠ କଲେ ସବୁ ଆମେ ବୁଝିପାରିବା କି? ବୁଝିପାରିବା କି ନା? ଅନ୍ୟ ଜଣେ ସାହାଯ୍ୟ ନେବା ଦରକାର, ନୁହଁ କି? ଉଦାହରଣ ସ୍ୱରୂପ ଆମେ ଦେଖିବା, ଏ ଯିଏକି ନପୁଂସକ, ସେ ବାଉଳି ଯାଉଥିଲେ, ସେ ପାଠ ପଢ଼ୁଥିଲେ, ତଥାପି ସେ ବୁଝିପାରୁଥିଲେ କି ନା? ବୁଝିପାରୁଥିଲେ। ଆଉ ଯେତେବେଳେ ଫିଲିପ ଶୁଣିଲେ, ତାକୁ ପ୍ରଶ୍ନ କଲେ ଯେ ଆପଣ ଯାହା ପାଠ କରୁଛନ୍ତି ତାହା ବୁଝିପାରୁଛନ୍ତି? ସେ କହିଲେ, ନା, ଯଦି କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିପାରିବି? ତାମାନେ ଈଶ୍ୱରଙ୍କ ବାକ୍ୟ ବା ବ୍ୟବସ୍ଥା ପୁସ୍ତକ କିମ୍ବା ଯେକୌଣସି ପୁରାତନ ନିୟମ କିମ୍ବା ନୂତନ ନିୟମ, ଯେକୌଣସି ବିଷୟ ଯଦି ଆମେ ତହିଁର ମର୍ମ, ତହିଁର ଭାବ ଜାଣିବାକୁ ହେଲେ ଜଣେ ଆମ୍ଭମାନଙ୍କର ଶିକ୍ଷକ ଥିବା ଦରକାର, ନହେଲେ ଆମେ ବୁଝିପାରିବା ନାହିଁ। ବ୍ୟକ୍ତିଗତ ଭାବେ ଆମେ କେତେ ଅଧ୍ୟୟନ କଲେ ମଧ୍ୟ, ପାଠ କଲେ ମଧ୍ୟ ତା କେବେ ବୁଝିପାରିବା ନାହିଁ। ଜଣେ ସାହାଯ୍ୟକାରୀ ଥିବା ଦରକାର, ଜଣେ ଶିକ୍ଷକ ଥିବା ଦରକାର। ଏ ବାକ୍ୟରେ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ।